ସୁପରହିଟ୍ ସେମିଫାଇନାଲରେ ବାଜି ମାରିଲା ଟିମ୍ ଇଣ୍ଡିଆ। 19 ବର୍ଷରୁ କମ୍ ଜୁନିୟର ବିଶ୍ୱକପ୍ ସେମିଫାଇନାଲରେ ପାକିସ୍ତାନକୁ 10 ୱିକେଟ୍ରେ ମାତ୍ ଦେଇ ଦମଦାର ବିଜୟ ହାସଲ କଲା ଭାରତ। ଯଶସ୍ୱୀଙ୍କ ଧୁଆନ୍ଧାର ଶତକ ଓ ଦିବ୍ୟାଂଶଙ୍କ ଦମଦାର ଅର୍ଦ୍ଧଶତକ ବଳରେ ସପ୍ତମ ଥର ପାଇଁ ଫାଇନାଲ ଟିକେଟ୍ ହାତେଇଛି ଭାରତୀୟ ଜୁନିୟର ଟିମ୍। ଏହାସହ ଟାଇଟେଲ୍ ହାତେଇବା ପାଇଁ ଆଉ ଗୋଟିଏ ପାଦ ଦୂରରେ ରହିଛି ଭାରତ। ଭାରତ ପାକିସ୍ତାନ ମଧ୍ୟରେ ଖେଳାଯାଇଥିବା ପ୍ରଥମ ସେମିଫାଇନାଲ ମୁକାବିଲାରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ପାକିସ୍ତାନ। ତେବେ ଭାରତୀୟ ବୋଲରଙ୍କ ଶାଣିତ ବୋଲିଂ ଆଗରେ ମୁଣ୍ଡ ନୁଆଇଥିଲା ପାକ୍। କେବଳ ହାଇଦର ଅଲି ଓ ଅଧିନାୟକ ରୋହାଲି ନାଜିରଙ୍କୁ ଛାଡ଼ିଦେଲେ ଅନ୍ୟ ସବୁ ବ୍ୟାଟ୍ସମ୍ୟାନ୍ମାନେ ଭାରତର ଶକ୍ତିଶାଳୀ ବୋଲିଂ ବାହିନୀ ଆଗରେ ଆତ୍ମସମର୍ପଣ କରିଥିଲେ। 172 ରନ୍ରେ ପୁରା ଟିମ୍ ଫେରିଥିଲା ପ୍ୟାଭିଲନ୍। 173 ରନ୍ର ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିବା ଭାରତ ପ୍ରଥମରୁ ବେଶ୍ ସତର୍କତାର ସହ ବ୍ୟାଟିଂ ଆରମ୍ଭ କରିଥିଲା। ପ୍ରାରମ୍ଭିକ ଯୋଡ଼ି ଯଶସ୍ୱୀ ଜୟସ୍ୱାଲ ଓ ଦିବ୍ୟାଙ୍ଗ ସାକ୍ସେନା କ୍ରିଜ୍ରେ ସେଟ୍ ହେବା ପରେ ପାକିସ୍ତାନ ବୋଲରଙ୍କୁ ନିର୍ଦ୍ଧୁମ ପିଟିଥିଲେ। ଏପରିକି ବିନା ୱିକେଟ୍ ହରାଇ 173 ରନ୍ର ଟାର୍ଗେଟକୁ ବେଶ୍ ସହଜରେ ହାସଲ କରି ଫାଇନାଲରେ ଏଣ୍ଟ୍ରି ମାରିଛି ଟିମ୍ ଇଣ୍ଡିଆ। ଚଳିତ ବିଶ୍ୱକପ୍ରେ ଭାରତ ଡିଫେଣ୍ଡିଂ ଚାମ୍ପିୟନ ଭାବେ ଅଭିଯାନ ଆରମ୍ଭ କରିଥିଲା। ବିଶ୍ୱକପ୍ ଇତିହାସରେ ଭାରତ ସର୍ବାଧିକ ଚାରିଥର ଟାଇଟଲ୍ ଜିତିଥିବା ବେଳେ ପୁଣି ଥରେ ଟାଇଟଲ୍ ହାତେଇବା ଲକ୍ଷ୍ୟରେ ରହିଛି। ଏହାଛଡ଼ା ବିଶ୍ୱକପ୍ରେ ଲଗାତାର 11ଟି ମ୍ୟାଚ୍ ଜିତି ନୂଆ ରେକର୍ଡ କରିଛି ଟିମ୍ ଇଣ୍ଡିଆ। 2018ରେ ଭାରତ 6ରୁ 6 ମ୍ୟାଚ୍ ଜିତି ଅପରାଜୟ ରହିବା ସହ ସେହିଭଳି 2020 ବିଶ୍ୱକପ୍ରେ ଏଯାଏଁ 5ରୁ 5 ମ୍ୟାଚ୍ ଜିତି ଅଷ୍ଟ୍ରେଲିଆର ବିଶ୍ୱକପ୍ରେ ଲଗାତାର ନଅଟି ମ୍ୟାଚ୍ ଜିତିବାର ରେକର୍ଡ ଭାଙ୍ଗିଛି ଭାରତ। ଆଉ ଏହା ସହ ପାକିସ୍ତାନକୁ ଲଗାତାର ତିନିଥର ଭାବେ ବିଶ୍ୱକପ୍ରୁ ଆଉଟ୍ କରିଛି Team India. Bureau report, Kanak News.